ହଁ।
ଭାଇ, କଣ କହିବେ? ଯାତ୍ରା ଗ୍ରାଣ୍ଡ ମହଲର ଆଜି ଆଖଡ଼ା ପୂଜା ଗୋଟେ, ଆପଣଙ୍କର ଦାୟିତ୍ୱ ଅଛି। ଆପଣଙ୍କ ପରିଚୟଟା ଦିଅନ୍ତୁ, ତାପରେ ଆମେ ଯିବା ଆଗକୁ।
ନମସ୍କାର। ପ୍ରଥମେ ମୋର ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ, କମିଟି ବନ୍ଧୁମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଗ୍ରାଣ୍ଡ ମହଲ ଏଇ ବର୍ଷ ଯୋଉ ଧାରାରେ ଆଗେଇ ଚାଲିଛି, ସେ ନିଶ୍ଚିତ ସକ୍ସେସଫୁଲରେ ରହିବ। କାରଣ ଆପଣ ଦେଖୁଛନ୍ତି, ଏଠି ଜଣେ ୟଙ୍ଗ ପ୍ରଯୋଜିକା ଯିଏ ପୂଜାରାଣୀ ସାହୁ ଆମର, ସେ ଯିଏକି ମୋର ସାଙ୍ଗ, ମୋର ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ପୂଜାରାଣୀ।
ତ ସିଏ ବହୁତ ଚେଷ୍ଟା କଲେ କି ନାଇଁ, ଯାତ୍ରା ଦୁନିଆକୁ ପଶିବାକୁ, ଦୁନିଆ ଯାତ୍ରାଟାକୁ କେମିତି ଡେଭଲପ୍ କରିବାକୁ, ଆଗକୁ ନେବାକୁ। ତେଣୁକରି ତାଙ୍କ ବାପା ଯିଏ ଆମର ଅଙ୍କଲ ଅଛନ୍ତି ନିରଞ୍ଜନ ସାହୁ, ତାଙ୍କୁ ସହଯୋଗ କରିବାକୁ। ସିଏ ବାଙ୍ଗାଲୋର ରହି ଜବ୍ କରୁଥିଲେ। ସେ ଜଣେ HR, ଜଣେ କମ୍ପାନୀ, ସେ ଗୋଟେ ବଡ଼ କମ୍ପାନୀର HR ଅଛନ୍ତି, ଯିଏକି ସିଏ ବହୁତ ଦିନରୁ, ଗଲା ବର୍ଷରୁ, ଗତ ବର୍ଷରୁ ଯାତ୍ରା କେମିତି ହବ, କ'ଣ ନାହିଁ, ସବୁବେଳେ ଟଚଅପ୍ରେ ରହିଲେ। ମୁଁ ସବୁବେଳେ ତାଙ୍କୁ କୁହେ, ତମେ ଏତେ ଟେନସନ୍ କାହିଁ ରହୁଛ? ନା, ଯାତ୍ରାଟା ମୋତେ କେମିତି ଆଗକୁ ଯିବ, ଓଡ଼ିଶାର ସେ ଗୋଟେ ମାନେ ଗର୍ବ ଓ ଗୌରବ, ଏତେ କଣ୍ଟ୍ରାଭର୍ସି ଚାଲିଛି, ତା ଭିତରେ ଆମେ ଯାତ୍ରାକୁ କେମିତି ଆଗକୁ ନେବା। ତ ତାଙ୍କ ବୟସ ଅନୁସାରେ ସିଏ ଜଣେ ଯୁବ ପ୍ରଯୋଜିକା ହିସାବରେ ଆପଣ ଜାଣିପାରୁଥିବେ କେତେ ଡେଭଲପ୍ କରିଛନ୍ତି। ଗ୍ରାଣ୍ଡ ମହଲକୁ ବହୁତ ସକ୍ସେସ୍ ଦେବାକୁ ବି ସେ ଚେଷ୍ଟା କରୁଛନ୍ତି ଏବଂ ନିଜେ
ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଆମେ ବହୁତ ସମୟ କଥା ହଉଛି ପର୍ସନାଲି ଆମେ ବହୁତ ସମୟ କଥା ହଉ। ଯାତ୍ରା ଯୋଉ ବିବାଦକୁ ନେଇକି ବହୁତ ପ୍ରକାର ଆମର ପ୍ରଶ୍ନ ବି ରୁହେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ସମାଧାନ କରିବାକୁ ଚେଷ୍ଟା କରୁ। ଏଇ ଯୋଉ ଯାତ୍ରା ପ୍ରତି ଆପଣଙ୍କର ଆକୃଷ୍ଟ କେମିତି କଣ?
ଦେଖନ୍ତୁ, ଯାତ୍ରା ପ୍ରତି ମୋର ଆକୃଷ୍ଟ ବହୁତ ପିଲାବେଳୁ ଥିଲା। ମୁଁ ଆକ୍ଚୁଆଲି କଳାପ୍ରେମୀ, ଯୋଉଟାକି ମୁଁ ଗୋଟେ ନାଟୁଆ, ଯୋଉଟାକି ମୋର ଛୁଆ ଦିନରୁ ଇଚ୍ଛା ଥିଲା। ମୋତେ ବାବା କହିବେ କି ତମେ ପାଠ ପଢ଼, ଇଏ କର, ଯାଇକି ଭଲ ଜାଗାରେ ପଢ଼। ମୋତେ ବହୁତ ଭଲ ଭଲ ଜାଗାରେ ପଢ଼େଇଛନ୍ତି। ମୁଁ ବି MBA pass out, ଯୋଉଟାକି ମୁଁ ଜବ୍ ନ କରିକି ମୁଁ ଯାତ୍ରା, ସିରିଏଲ, ଫିଲ୍ମ ଏ ଲାଇନରେ କାମ କରିବା, ଯୋଉଟାକି ମୁଁ ନିଜେ ଗୋଟେ ଇଭେଣ୍ଟ ଅର୍ଗାନାଇଜର, ନିଜେ ମୋର ଇଭେଣ୍ଟ କମ୍ପାନୀ ଅଛି। ତ ଯେହେତୁ ମୋ ସାଙ୍ଗ ଯୋଡ଼ି ହେଲେ କି ମୁଁ ଆଗରୁ ବି ବହୁତ ଯାତ୍ରା ଅନୁଷ୍ଠାନ ପାଇଁ କାମ କରିଥିଲି, କିନ୍ତୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲି। ଯେତେବେଳେ ମୋର ବେଷ୍ଟ ଫ୍ରେଣ୍ଡ ପୂଜାରାଣୀ ସାହୁ କହିଲେ କି ନାଇଁ, ଆମେ ଯାତ୍ରାକୁ ଆଗେଇ ନେବା, ତ ତାଙ୍କ ମାନେ ଆଶାକୁ ଆଗକୁ ନେବା ପାଇଁ କହିଲେ ନା, ଜଣେ ୟଙ୍ଗ ପ୍ରଯୋଜିକା ଯେହେତୁ ଆଗକୁ ଆସିଛନ୍ତି, ତାଙ୍କୁ ସହଯୋଗ କରିବାକୁ ମୁଁ ନିଶ୍ଚିତ ଆଗେଇ ଚାଲେ।
ଏଇ ଭାବୁଛନ୍ତି ଯାତ୍ରା ଗ୍ରାଣ୍ଡ ମହଲ କୋଉ ନାଟକ ସବୁ ନେଇକି ଅସ୍ତ୍ର କରିକି ଯାତ୍ରା ମଇଦାନକୁ, ଯୋଉ ଏ କ୍ଲାସ ଅନୁଷ୍ଠାନ ଅଛନ୍ତି, ସବୁ ଯାତ୍ରା ଇଣ୍ଡଷ୍ଟ୍ରି ଭେଟେରାନ କଳାକାର ଅଛନ୍ତି, ଯିଏ ବି ଅଛନ୍ତି ଗ୍ରାଣ୍ଡ ମହଲରେ, ସେମାନେ ସେଇ କମ୍ପିଟିସନରେ ସାମିଲ ହେଇପାରିବେ?
ନିଶ୍ଚିତ, କାହିଁକି ନୁହେଁ? ଆମେ ଭଲ ଭଲ ନାଟକକୁ ନେଇ ଆଗକୁ ଯିବାକୁ ଚାହୁଁଛୁ। ଦେଖନ୍ତୁ, ଆମର ଯୋଉ ଚାରି ଖଣ୍ଡି ନାଟକ ହଉଛି, ନିଶ୍ଚିତ ଭଲ ରହିବ। ତା ମଧ୍ୟରୁ କଙ୍କାଳ କାନ୍ଦୁଛି ନାଟକଟି ଦେଖିବେ, ସେ ମଧ୍ୟ ବହୁତ ବେଟର ରହିବ।
ଯାତ୍ରା ଗ୍ରାଣ୍ଡ ମହଲ ବି ଅନୁସନ୍ଧାନ ନାଟକ ଭାବରେ ରଖିଛନ୍ତି।
ନିଶ୍ଚିତ, ତାକୁ ଆମେ ଭଲ, ଆପଣ ଦେଖନ୍ତୁ, ମାନେ ତା ସେ ନାଟକକୁ ବି ଦେଖିବେ, ଅନ୍ୟ ଚାରି ତିନି ଗୋଟି ଯୋଉ ନାଟକ ରହିଲା ଆମର, ସେ ନାଟକ ଗୁଡ଼ିକୁ ବି ଦେଖିବେ। ବହୁତ ବଢିଆ ବଢିଆ ନାଟକ ହବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ସେ ବହୁତ ଭଲ ଆଗକୁ ଯିବ।
ଧନ୍ୟବାଦ।
ଧନ୍ୟବାଦ।